ସରକାର ମିଶନ ଶକ୍ତି ଜରିଆରେ ନାରୀଙ୍କୁ ସବୁବେଳେ ଆଗକୁ ଯିବାରେ ସାହାଯ୍ୟ ଓ ସାହସ ଦେଇଛନ୍ତି। ଭୁବନେଶ୍ୱର କପିଳ ପ୍ରସାଦ ଠାରେ ଥିବା ମା ଗ୍ରାମ ଦେବତୀ ମା କାଳିଆଶନି ମନ୍ଦିରରେ ସତ୍ୟନାରାୟଣ ଆଞ୍ଚଳିକ ମହାସଂଘର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ କର୍ପୋରେଟର ନିରୁପମା ଦାସ, ଖୋକନ ସେଠୀ, ଦେବୀପ୍ରସାଦ ନନ୍ଦ, ସମାଜସେବୀ ଡକ୍ଟର ପ୍ରଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ମହାସଂଘର ସଭାନେତ୍ରୀ ସସ୍ମିତା ପାହାଡ଼ ସିଂ ଏହି ସଭାରେ ମହିଳାମାନେ ନିଜେ କିପରି ସ୍ୱାବଲମ୍ବୀ ହୋଇ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ କିପରି ବଜାରରେ ପହଞ୍ଚାଇ ପାରିବେ ଓ ନିଜେ ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ କରିପାରିବେ ଆଲୋଚନା କରାଯାଇଥିଲା। ଏହି ସଭା ମା'ମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ ଓ ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ଯେଉଁମାନେ ପ୍ରତିଯୋଗିତାରେ ଜିତିଲେ ସେମାନଙ୍କୁ ସମ୍ମାନିତ କରାଯିବା ସହ ଅତିଥିମାନଙ୍କୁ କିଛି ଉପହାର ଭେଟି ଦିଆଯାଇଥିଲା। ଶେଷରେ ସଂଘର ସମ୍ପାଦିକା ସୁଲୋଚନା ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।